ଆସିକି ଛିଡ଼ା ହେଇସିବା ପାଇଁ ଆମକୁ ବସ୍ ପାର କରିପାରୁନାହାନ୍ତି, ମାନେ ଇଏ କ'ଣ କରିଛି, 700 ଟଙ୍କା ଆଡ଼ଭାନ୍ସ ଦେଇଦେଇଛି।
ପାର କରିପାରୁନି ବୋଲି।
ହ୍ୟାଲୋ ସାଙ୍ଗମାନେ, good morning, welcome to my channel Mohini Life Capture. Welcome କରୁଛି ମୋର ବ୍ଲଗ୍କୁ ଆଣ୍ଡ ସମସ୍ତେ ଆଶା କରୁଛି ବହୁତ ଭଲରେ ଥିବେ। ଆଜି 6:30 ହେଇଗଲାଣି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ବହୁତ ଜଲ୍ଦି ଉଠିଲି, କାହିଁକିନା ମୋ ଦେହଟା କାଲି ଟୋଟାଲି ଭଲ ନଥିଲା, ପୁରା ଗ୍ୟାସ୍ ହେଇଯାଇଥିଲା। ଆଣ୍ଡ ସକାଳୁ ମୋ ଭାଇକି ଆସିଲି ଛାଡ଼ିବା ପାଇଁ, ଗେଟ୍ ପାଖକୁ ଗାଡ଼ି ଆସିଥିଲା। ମାନେ ମୁଁ କଥା ବି କହିପାରୁନି, ଏତେ ଜୋର ଦେହ ମୋର ଖରାପ। ଯେହେତୁ ମାମା ସକାଳୁ କାମ କରୁଥିଲେ, ମୁଁ ଆସିଛି ଗେଟ୍ ପାଖକୁ ଭାଇକି ଛାଡ଼ିବା ପାଇଁ। ଗାଡ଼ି ଏବେ ଆସିବ, ଛାଡ଼ିଦେବା, ତାପରେ ଘରକୁ ଯିବା। ଗୋଟେ ପିଲାଟି ଖାଲିରେ ବୁଲୁଛି ଆଣ୍ଡ ମୁଁ ଏଠି ତା ବ୍ୟାଗ୍ ଧରିକି ବୁଲୁଛି। ମୁଁ ପଳେଇ ଯାଉଛି ସ୍କୁଲ କଥା। ମୁଁ ତ ଯେଉଁ ବେଶ ସ୍କୁଲରୁ ଫୋପାଡ଼ି ଦେବି ମୋତେ, ବ୍ରସ୍ ଫ୍ରସ୍ କିଛି କରିନି। ଠିକ୍ ଅଛି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ତାକୁ ଛାଡ଼ିବାକୁ ଆସିଲି ନା। ଇଏ ଆକ୍ଚୁଆଲି ବାପାଙ୍କ ସାଙ୍ଗରେ ଯାଏ। ଏବେ ବାପାଙ୍କ ଟିକେ ଅଫିସ୍ ରହୁଛି ଜଲ୍ଦି ଆକୁ। ଆଣ୍ଟି ନମସ୍କାର।
ନମସ୍କାର। ଗୁଡୁର ଗାଡ଼ି ଆସିନି ନା?
ନା, ଗୁଡୁର ଗାଡ଼ି ଆସିନି। ଗୁନୁ ୟାର ଏବେ 8:30 ହେଇଯାଇଛି ତ ସେଥିପାଇଁ ଏବେ ଗାଡ଼ିରେ ଯାଉଛି। ବାପା ସକାଳୁ ପଳାଉଛନ୍ତି, ଯିବ ଆଉ। ମୋ ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ଆଣ୍ଡ ଆଜି ମୁଁ କଲେଜ ଯିବି ଆଣ୍ଡ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ସବୁ ସେୟାର କରିବି। ଆଣ୍ଡ ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ତା ଛଡ଼ା ଦେଖାଯାଉ କ'ଣ ହେଉଛି। ଆଜି କଲେଜ ତ ଯିବି, ତ ଉଠି ସାରିଲିଣି, ଆଉ ତ ନିଦ ଲାଗିବନି। ଯିବି, ରେଡ଼ି ହେବି, ଫ୍ରେଶ୍ ହେବି, ପୂଜା ହେରିକା କରିବି। କାମ ସାରିକି 10:30 ବେଳକୁ ଆସିବି। 10:30 ବେଳକୁ କଲେଜ ଯିବି, ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରିବି। ଶୁଣେ, ତୁ ଏଇଠି ଛିଡ଼ା ହେଇଥା, ମୁଁ ଯାଉଛି ଶୋଇପଡ଼ିବି ଟିକେ। ପଳେଇବି। ତତେ ଯଦି କିଏ ଉଠେଇ ନେଇ ପଳେଇଲା, ତତେ ଯଦି କିଏ ଉଠେଇ ନେଇ ପଳେଇଲା, ମୁଁ ଆଉ ଗୋଟେ ଭାଇ କେଉଁଠୁ ଆଣିବି? ପୁରା ସିଓର? ଯଦି ନ ଆସିବ 100 ଟଙ୍କା ଦେବୁ? ଯଦି ଆସିଥିବ ମୁଁ କେମିତି ଦେବିନି? ଯଦି ନ ଆସିଥିବ ତାହେଲେ ତୁ ଦେବୁ। ନା, ନ ଆସିବ। ମୁଁ କନଫ୍ୟୁଜ୍ ହେଇଗଲିଣି ସକାଳୁ ସକାଳୁ, ମୋ ମୁଣ୍ଡ କାମ କରୁନି କିଛି। ଶୁଣୁ, ଯଦି ଆସିଥିବ, ସେ ଯାହା ବି ହଉ, ଆସୁ ନ ଆସୁ, ତ ମୋତେ 100 ଟଙ୍କାଟା ଦେବୁ। ମାନେ ଏକ୍ସପ୍ରେସନ୍ ଟିକେ ଦେଖନ୍ତୁ କେମିତି। ଆଉ ଟିକେ ହସିଲୁ। ଏଇ ଆସିକି 7ଟା, 7ଟା ମାନେ ଟାଇମ୍ କେତେ ହେଇଛି? ଟାଇମ୍ ହେଇଛି 6:55। ଏପର୍ଯ୍ୟନ୍ତ ଛିଡ଼ା ହେଇଛି। ଶୁଣେ, ଆସିଲା ବେଳକୁ ଦିଦି ପାଇଁ କ'ଣ ଗୋଟେ ନେଇକି ଆସିବୁ। ଦିଦି ଗୋଟେ ସକାଳୁ ସକାଳୁ ଆସିକି ଛିଡ଼ା ହେଇସିବା ପାଇଁ ଗୋଟେ କ'ଣ ଭଲ ଜିନିଷ ନେଇକି ଆସିବୁ। ଦେଖନ୍ତୁ, ମୁଁ ଆପଣ ଛିଡ଼ା ହେଇଛି, ଇଏ ମୋ ପାଇଁ ଆଣିବନି କିଛି କହୁଛି। ତୁ ଆଣିବୁ ନା ନାଇଁ କହ? ଆଣିବୁନି? ଇଏ ଗୋଟେ କୁମ୍ପିରେ ପଇସା ରଖିଛି ହେଲା, ସେଇଟା ବର୍ତ୍ତମାନ ଘରେ ଅଛି। ଆଉ ଇଏ କିଛି ସମୟ ପରେ ଏବେ ସ୍କୁଲକୁ ଆଗମନ କରିବ, ସେ କୁମ୍ପିଟା ହେଇଯିବ ମୋର। ତ ଯଦି ମୁଁ ଏବେ ଚାହିଁବି, ସେଥିରୁ କିଛି ପଇସା ଆଣିକି ମୁଁ ଦହିବରା, ଗୁପଚୁପ୍, ମୋମୋ କିଛି ଖାଇପାରିବି। ତ ତମେ ଦବା ନ ନେବା ନା ଦବା ନ ଦବା ଉପରେ ନିର୍ଭର କିଛି କରୁନି। ତ ଭଲ ହେବ ତମେ କିଛି ଗୋଟେ ନେଇକି ଆସିବ ମୋ ପାଇଁ, ବୁଝିଲ? ଆୟୁଷ୍ମାନ, ବୁଝୁଛ? ବୁଝିପାରୁନ? ତମର ଯେଉଁ ଗୋଲ ଗୋଲ ବଡ଼ ବଡ଼ କୁମ୍ପିଟାକୁ ମୁଁ ନେଇକି ଆଜି ଭାଙ୍ଗିଦେବି। ନା ନା, ଭାଙ୍ଗିଦେଲେ ପ୍ରୋବ୍ଲେମ୍। ମୁଁ ସେଥିରୁ ଏମିତି ଗୋଟେ ହାତ, ମୋ ନଖ ବଡ଼ ବଡ଼ ଅଛି, ସେଥିରୁ ପଇସା ନେଇ ଆସିବି। ହେଲା? କ'ଣ କହୁଛୁ ନା? ଫାଇନାଲ୍ କଥା କହ, ଦବ ନା ଦବୁ ନା ଦବୁନି? ସେ ଦଉ ନ ଦଉ, ମୁଁ ଆଜି କୁମ୍ପି ଭାଙ୍ଗିବି ମାନେ କୁମ୍ପି ଭାଙ୍ଗିବି। ଆଣ୍ଡ ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର ବି କରିବି। ଆଣ୍ଡ ଆସିଲା ପରେ, ମାନେ ସିଏ ସ୍କୁଲରୁ ଆସିଲା ପରେ ଆମେ ଯେଉଁ ଝଗଡ଼ାଟା ଲାଗିବୁ କୁମ୍ପି ପାଇଁ, ସେଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି। ହେଲା? ସିଏ ମୋତେ ମାରୁଥିବ, ଦିଦି କାହିଁ ଭାଙ୍ଗିଲୁ? ମୁଁ କହିବି ତୁ ଦେଲୁନି ବୋଲି ମୁଁ ଭାଙ୍ଗିଲି। ଗୋଟେ କାମ କର, ଘରକୁ ପଳା। ଆଜି ଗୁରୁବାର ନା, ପଖାଳ ଶାଗ ବଡ଼ିଚୁରା ଖାଇଦେବୁ, ଆରାମସେ ଶୋଇପଡ଼ିବୁ। ଏପଟେ ଆଉ ଗୋଟେ ହେଇ ଆସିଲାଣି ଗାଡ଼ି। ତତେ ସେ ଭୁଲି ଯାଇଛନ୍ତି, ହେଲା? ହେଲା, ତାକୁ ଭୁଲି ଯାଇଛନ୍ତି। ତୁ ଚାଲ ଘରକୁ ପଳେଇ ଚାଲ। ମମି କହିବି ପଖାଳ ଶାଗ ବଡ଼ିଚୁରା ଭଜା କରିଦେବ, ଖାଇଦେଇକି ପଳେଇବ। ଶୁଣୁ, ମୋତେ ବି କରାଟି ଜଣା ଅଛି ହେଲା। ଏମିତି ମୁଁ କେବେ ଟିକେ ହାତ କାଢ଼ିଲ ଭାଇ, ସେ ହାତ କରିଦେବ, ଗୋଟେ ଢୋ କିନା ବଜେଇବି ଏମିତି, ତାପରେ ଢୋ କିନା ବଜେଇବି। ରହ ଟିକେ, ଦେଖୁନ ମୋତେ ମାରୁଛି। ଇଏ ଗୋଟେ ପିଲାଟେ କରାଟି ଯାଉଛି, ମାନେ କରାଟି କ'ଣ କ'ଣ ଶିଖିଛି ମୋତେ ଜଣା ନାହିଁ, କିନ୍ତୁ ଆସିକି ସବୁ ଏକ୍ସପେରିମେଣ୍ଟ ମୋରି ଉପରେ କରୁଛି। ମୋତେ କହ ଦିଦି, ମୋ ରହ ଟିକେ ରହ, ଧର ତତେ ଏମିତି ଟିକେ ଧରିଲା, କ'ଣ କରିବୁ? ବୋଉଲୋ, ମୋ ହାତ କାଟିଲା, ସତରେ ମୋ ହାତ କାଟିଲା। କରାଟି ଶିଖିକି ଯିବୁ, ବାହାର ଲୋକଙ୍କ ପାଖରେ ପ୍ରୟୋଗ କରିବୁ ନା ମୋରି ପାଖରେ, ଦିଦି ପାଖରେ କରିବୁ? ଆଁ, ଦିଦି ମାରୁନି ବୋଲି ବେଶୀ ହଉଛୁ ସେଇ ପାଇଁ। ତାହେଲେ ଆଜିଠୁ ମାଡ଼ ହବ ଆଉ ଆଜି ଗୁରୁବାରଠୁ ଷ୍ଟାର୍ଟ ହବ ମାଡ଼, ଠିକ୍ ଅଛି? ଟାଟା। କ'ଣ କିରେ, ବସିଛୁ କ'ଣ? ହଁ, ଭଲସେ ହାଇ କରୁନୁ। ମିନି ବ୍ଲଗ୍ରେ ଧୀରେ ଧୀରେ ହାଇ କରୁଛୁ, ଲଙ୍ଗ ବ୍ଲଗ୍ରେ ବଡ଼ ବଡ଼ ହାଇ କର। ପହଞ୍ଚି ଆମେ ବସ୍ ଷ୍ଟପ୍ରେ। ଏବେ ଆମେ ଯିବୁ ବସ୍ରେ, ମୋ ବସ୍ରେ କୋଉଠି କଲେଜ। କ'ଣ କିରେ ଦେଖୁଛୁ?
ଏଇ ଆଉ ଡ୍ରେସ୍ ଫ୍ରେସ୍ ଦେଖିଲା।
ଆଉ ଡ୍ରେସ୍ କଥା ଜାଣିଛୁ ନା ନାଇଁ?
ମୋ ସହିତ ଗୋଟେ ବହୁତ ବଡ଼ ଫ୍ରଡ୍ ହେଇଯାଇଛି।
ସେଇଟା ଆପଣମାନଙ୍କ ସେୟାର କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯେତେବେଳେ ବାଡ଼ି ବାହାରୁ ଓହ୍ଲେଇଯିବି, ଚାଲି ଚାଲି ମୁଁ ସେୟାର କରିବି, ଠିକ୍ ଅଛି? ଆପଣ ମୋ ବ୍ଲଗ୍ ସାଙ୍ଗରେ ଜଡ଼ିତ ହେଇକି ରହିଥାନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ସାଙ୍ଗରେ ସବୁ କିଛି ସେୟାର କରିପାରିବି। ସନ୍ଧ୍ୟା, ବୁଝିଲୁ, ଡେଲି ଡେଲି କିଛି ଜିନିଷ ଅର୍ଡ଼ର କରେନି।
ନହେଲେ ମୋ ଭଳି ଆପଣମାନେ ଫ୍ରଡ୍ରେ ପଡ଼ିପାରନ୍ତି। ତ 3000 ଟଙ୍କା ବି ଆସିଲାନି, ସେ ବି ଫ୍ଲିପକାର୍ଟ।
ତୋର 3000, ମୋର 8000 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଲେନି। ମାଗଣା ପଇସା ହେଲେ ଗଭର୍ଣ୍ଣମେଣ୍ଟ ସମସ୍ତେ ଦଉଥିଲା, ମତେ ଦେଲା କି?
ନା ଦେଲା।
8000 ଟଙ୍କା।
ସେଇଟା ମତେ ଭଲ ଲାଗେନି।
ଆମକୁ ବସ୍ରେ ସିଟ୍ ମିଳିନି। ସନ୍ଧ୍ୟା ତ ବସେନି, ତାର ପୁରା ସେ ଛିଡ଼ା ହେଇକି ଯିବା ମଣିଷ। ଫାଇନାଲି ଆମେ ଆଜି ଆସିକି, ଆଜି ନାହିଁ, ଏବେ ଆସି ପହଞ୍ଚିଗଲୁ ବାଣୀ ବିହାରରେ।
କି I ଡେଷ୍ଟିନି।
ଆଉ ରହ, ମୁଁ ଗୋଟେ କଥାଟା ସେୟାର କରିବାକୁ ଚାହୁଁଛି। ୟାର, ହଁ, ତୋର କ'ଣ ହେଇଛି ତୁ କହ।
ମୋର, ଆପଣମାନେ ଜାଣିଥିବେ, ଏତେ ଇନଷ୍ଟାଗ୍ରାମରେ ଏତେ ଫ୍ରଡ୍ ଲୋକ ଥାଆନ୍ତି, ମୁଁ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ
ଆକ୍ଚୁଆଲି ସେ ଇନଷ୍ଟାଗ୍ରାମରେ ସପିଂ କରିଥିଲା ଗୋଟେ ଡ୍ରେସ୍ଟେ, ହେଲା, ଆଡ଼ଭାନ୍ସ ପଇସା ଦେଇ ଦେଇଥିଲା 700 ଟଙ୍କା। ତାର ଫଲୋଅର୍ସ ଥିଲେ କେତେ, 1 ମିଲିୟନ୍?
ହଁ।
1 ମିଲିୟନ୍, ଆଉ ରେଟିଂ ବି ବହୁତ ଭଲ ଥିଲା। ତ ଇଏ ଭାବିଲେ କି ନାଇଁ, ସେଇଟା ବୋଧେ ଭଲ ହେଇଥିବ, କିଛି ଫ୍ରଡ଼୍ ନୁହେଁ। ଇଏ କ'ଣ କରିଛି, 700 ଟଙ୍କା ଆଡ଼ଭାନ୍ସ ଦେଇ ଦେଇଛି। ତାପରେ ଡ୍ରେସ୍ ଆସିଲାନି, ସେଥିରେ ବୋଧେ ଆଇଡ଼ି ହେରିକା ସବୁ ବ୍ଲକ୍ କରିଦେଇଛି। ତାପରେ ତା ଆଇଡ଼ି ନାହିଁ, ମାନେ ଅଲଗା ଆଇଡ଼ିରୁ ଦେଖିଲେ ବି ତା ଆଇଡ଼ି ବୋଧେ ପୁରା ଡିଲିଟ୍ ହିଁ କରିଦେଇଛି।
ଆଇଡି ହିଁ ନାହିଁ।
700 ଟଙ୍କା ନେଇକି ଦୁର୍ଗା ପୂଜା ଭେଟି ଖର୍ଚ୍ଚ କରୁଛି। ହେଲା।
କେତେ ଲୋକଙ୍କର, ଆହୁରି କେତେ ଜଣଙ୍କୁ ଆମେ ପଚାରିଲୁ ବି, ସମସ୍ତେ କହିଲେ ତିନିଟା ଚାରିଟା ଡ୍ରେସ୍ କିଣୁଛୁ, ମାନେ ସେ କେତେ ଜଣଙ୍କୁ
ସେମିତି ମାନେ ସେ ଯୋଉ ଲୋକଟାର ଫଲୋଅର୍ସ, ସେ ଯୋଉ ଝିଅମାନେ ସବୁ ଥିଲେ, ଆଉ କେତେ ଜଣ ଥିଲେ, ଇଏ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲା ସେ ଝିଅଙ୍କ ସାଙ୍ଗରେ। ସେ କହିଲେ କି ଆମେ ବି ପଇସା ଦେଇଥିଲୁ ଏମିତି ଆଡ଼ଭାନ୍ସ। ସେ ଦୁଇଟା ଡ୍ରେସ୍ ଅର୍ଡ଼ର କରିଥିଲେ, ଆଉ ଦୁଇଟା ନା ପଇସା ନେଇଯାଇଛନ୍ତି ତାଙ୍କର, ଏମିତି ଆଇଡ଼ି ଡିଲିଟ୍ କରିଦେଇଛନ୍ତି।
ଭାଇ, ମୋ ଭଉଣୀ କେତେ ଆଇଡ଼ିରୁ ଚେକ୍ କଲା ଭାଇ, ସବୁଥିରେ ମାନେ ତାର ଆଇଡ଼ି ହିଁ ନାହିଁ। ସର୍ଚ୍ଚ କଲେ ଆଇଡ଼ି ହିଁ ଆସୁନି।
ତ ଆପଣମାନେ ଯେତେବେଳେ ଡ୍ରେସ୍ଟା କିଣୁଛନ୍ତି, ଭଲସେ ଇନକ୍ୱାରି କରନ୍ତୁ ସେଇଟା ଫ୍ରଡ଼୍ କି ଭଲ, ତାପରେ ଯାଇକି କିଣନ୍ତୁ।
ଆଉ ବେଶୀ କରି ଯେତେ କ୍ୟାସ୍ ଅନ୍ ଡେଲିଭରି ଥିବ।
ହଁ, କ୍ୟାସ୍ ଅନ୍ ଡେଲିଭରି ଥିଲେ। ମୁଁ ବି ଭାବୁଥିଲି, ମୁଁ ତତେ କହୁନଥିଲି ମୁଁ ଗୋଟେ ଇଏ କରିବି, କଷ୍ଟମାଇଜ୍ କରିବି ଡ୍ରେସ୍ଟେ। କାଲି ମୁଁ ଜଷ୍ଟ ଅନଲାଇନ୍ରୁ ମଗେଇଲି। ତାପରେ ମୁଁ କହିଲି ସାଇ କହୁଥିଲା ଭଲ ଭଲ ଆଇଡ଼ି ଅଛି ତା ପାଖରେ, ମୁଁ ମଗେଇବି। ମୁଁ ମଗେଇଥିଲି ବି ପଛରେ, କାହିଁକିନା ଇନଷ୍ଟାଗ୍ରାମରେ ମୁଁ କେବେ ମଗେଇନି ନା।
ନା, ମୁଁ ଥରେ ମଗେଇଛି, ମୋର ଭଲ ପଡ଼ିଛି ବି, ବାକି ଏଇଟା ଏମିତି ଫ୍ରଡ୍ କରିବ ବୋଲି ମୁଁ ଜାଣିନଥିଲି।
ତ ଛାଡ଼, ଏମିତି ଘରକୁ ଡଲାର ଆସିଲେ ସେମିତି ହୁଏ ସମସ୍ତେ। ଘରକୁ ଅଧିକା ପଇସା ଆସିଲେ ସେମିତି କୋଉଠି 500, 600, 700 ପଳାଏ। ଯେମିତି ଇଏ ୟାର 3000 ଟଙ୍କା ପଳେଇ ଯାଇଥିଲା ଫ୍ଲିପକାର୍ଟରୁ, ଆଉ ମୋର ତ ଗଭର୍ଣ୍ଣମେଣ୍ଟ ଦେଲାଣି 8000 ଟଙ୍କା।
ମୋହିନୀର ବହୁତ ପଇସା। ମାନେ ଆପଣମାନେ ଭାବି ପାରୁଥିବେ ଆମ ତିନି ଜଣଙ୍କ ସହିତ ଏତେ ଫ୍ରଡ୍ କ'ଣ ପାଇଁ ହଉଛି।
ନା, ମୋ ସାର୍ ଫ୍ରଡ୍ ନୁହେଁ। ହେଇଥିବ କିଛି, ହଁ, ତାଙ୍କ ସାଙ୍ଗରେ, କାହିଁକି ନା ମୋର ତ ଗଭର୍ଣ୍ଣମେଣ୍ଟ ପଇସା କିଛି ହୁଏତ ନ ଆସିଲେ ବି ଭଲ, ନ ଆସିଲେ ବି ଭଲ, କାହିଁକି ନା ସେଇଟା ତ ମୋର ବି ସେ ପଇସା ଉପରେ ମୋର ଅଧିକାର କିଛି ନଥିଲା କି ମୋ ହାତରୁ ବି ଟଙ୍କାଟେ ଖର୍ଚ୍ଚ ହେଇନି।
ଆମ ଦି ଜଣଙ୍କ ସହିତ। ଆସିଲେ ବି ଖରାପ ନାହିଁ।
ଗଭର୍ଣ୍ଣମେଣ୍ଟ ଦେଇଥାନ୍ତେ, କିଛି ଭୁଲ ଭାଲ ଥିବ ଡକୁମେଣ୍ଟରେ କି କ'ଣ। ଦେଖାଯାଉ, ଆଉ କିଛି ଯାହା ସ୍କଲାରସିପ୍ ଆସିବ ପକେଇବି। ଚାଲ କଲେଜକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ରୋଡ଼ ପାର କରିପାରୁନାହାନ୍ତି ମାନେ।
ପାର କରିପାରୁନି ବୋଲି ଆମକୁ ସାଇଡରେ ପଠେଇ ଦଉଛି, ପାର କରିପାରୁନି।
ଇଏ ଗୋଟେ ପିଲାଟେ ଟୋଟାଲି ରୋଡ଼ ପାର ଶିଖିନି। ତୁ କେବେ ଶିଖିବୁ? ଚାଲ, ମୁଁ ତତେ ନେଇକି ଯାଉଛି, ଚାଲ। ଚାଲ, ଚାଲ, ମୁଁ ତ ହାତ ଧରିଲି।
ଜମା ନାହିଁ। ଏମିତି ମିଛ କଥା କହିବା ଆଗରୁ ତ ମୁଣ୍ଡଟା ଫଟେଇ ଦେବି।
ଚାଲ। ମୋ ମୁଣ୍ଡ ଫଟେଇବୁ?
ଏବେ ମୁଁ ଯିବି ତମମାନଙ୍କୁ ନେଇକି।
ତାହେଲେ ଆସ, ଏପଟକୁ ଆସ, ଏପଟକୁ ଆସ।
ଆପଣମାନେ ଯଦି ପ୍ରୁଫ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏବେ ପଳେଇବି। ଆପଣ ଦେଖନ୍ତୁ କିଏ ରୋଡ କରିପାରୁଛି।
ଦେଖ, ମୁଁ ବି ଏବେ ପଳେଇବି। ଡରନି, ଡରନି, ମୁଁ ଅଛି।
ଆରେ, ମୁଁ ଥିଲି ବୋଲି
କିଛି ହବନି, ମୁଁ ମଝିରେ ଅଛି।
ମୁଁ ଥିଲି ବୋଲି ଏମାନେ ପଳେଇ ଆସିଲେ, ନହେଲେ ସେ ଆସିପାରିନଥାନ୍ତେ।
ସାଇଡରେ କିଏ ଅଛି ମାନେ ମୁଁ
ମୁଁ ବି ସାଇଡ୍ରେ ଅଛି, କୋଉ ସାଇଡ୍ରେ ସେଟା ଅଲଗା କଥା।
ମୁଁ କିନ୍ତୁ ଯୋଉପଟେ ଗାଡ଼ି ଆସେ ସେଇ ସାଇଡରେ ଅଛି।
ହଉ ଛାଡ଼, ତୁ ଆମର ସାହସୀ ମଣିଷ, ଏତେ କଥା ନାହିଁ। ପାଟି ପାଟି।
ହଁ, 33 ପାର୍ଟି।
ତୁ ନାଇଁ, ସିଏ।
ହଁ।
ସିଏ ସାହସୀ ମଣିଷ ବୋଲି ଦବ ପାର୍ଟି।
ତମ ଦି ଜଣଙ୍କ ବାର୍ଥଡେ ଆସୁଛି, ତମେ ଦି ଜଣ ପାର୍ଟି ଦେବା କଥା। ହଁ, ସିଓର।
ଆକ୍ଚୁଆଲି ଯାହା ବାର୍ଥଡେ ତା ପାଇଁ ସ୍ପେଶାଲ ଡେ ଥାଏ, ତ ସେଥିପାଇଁ ତାଙ୍କୁ ଅଲଗା ଅଲଗା ମଣିଷ ଥାଏ ଆଁ?
ଡେଟ୍ଟା ଆମେ ରିଭିଲ୍ ବାର୍ଥଡେ ଡେଟ୍ଟା ଆମେ ରିଭିଲ୍ କରିବୁନି।
ହଁ, ସେଟା ଆପଣମାନେ
ବହୁତ ବଡ଼ ସ୍ପେଶାଲ ଲୋକଙ୍କର ବାର୍ଥଡେ ଆସିବାକୁ ଯାଉଛି।
ସିଏ କିଏ? ସ୍ପେଶାଲ ମଣିଷଟି କିଏ?
ସେଟା ଆପଣ ଟାଇମ୍ ଆସିଲେ ଜାଣିଯିବେ।
ଆମେ ପୁରା କଲେଜର ଫ୍ରଣ୍ଟ ଗେଟ୍ ପାଖରେ ଅଛୁ। କେଉଁଠିକି ଯିବୁ ଜାଣିପାରୁନି, କାହିଁକିନା ଆମର ଏବେ ଜି କ୍ଲାସ୍ଟା କ୍ୟାନସଲ୍ ହେଇଗଲା। ଯେତେବେଳେ ଆମେ ଘରୁ ବାହାରିଲୁ, ମେସେଜ୍ ଆସିଲା କି କ୍ୟାନସଲ୍ ହେଇଯାଇଛି। କେଉଁଠି ଯିବା? ଲାଇବ୍ରେରୀ କାହିଁକି ଯିବା?
କୋଉଠି ଯିବା ଆମେ?
ସେଇ ଯୋଉ ପାର୍କିଂ ପାଖରେ ବସିବା। ଶୁଣୁ, କମନ୍ ରୁମ୍ରେ ଜାଗା ନଥିବ, ହେଲା।
ଫ୍ୟାନ୍ ପାଖରେ ବସିଥାନ୍ତୁ।
ସେଇଠି ତ ଇଏ ବି ନ୍ୟାଚୁରାଲ ପବନ ଆସୁଛି ସେଇଠି। ଆମେ ପାର୍କିଂ ପାଖରେ ଦେଖୁଛୁ ଆମେ କେଉଁଠିକି ଯିବୁ।
ହଉ ଚାଲ।
ଯଦି ମେସେଜ ନା ଯଦି, ହଁ, ଏଇ ନାଇଁ ରେ, ଯଦି କ୍ଲାସ୍ଟା ନାହିଁ ତାହେଲେ ଆଗୁଆ ଟିକେ ମେସେଜ ଆସିଥିଲେ ଭଲ ହେଇଯାଇଥାନ୍ତା। ମୁଁ କ'ଣ ପାଗଳ? ଯଦି କ୍ଲାସ୍ଟା ନାହିଁ ତାହେଲେ ଆଗୁଆ ମେସେଜ କରିଦେଇଥିଲେ ଆମେ ଘରୁ ବାହାରି ନଥାନ୍ତୁ, ମୁଁ ଆଉ ଘଣ୍ଟେ ଶୋଇପଡ଼ିଥାନ୍ତି। ଯେହେତୁ ଆମେ ବସ୍ ଯେହେତୁ ବସ୍ ଆମେ ସେ ସାଇର ଆମର ବସ୍ ଷ୍ଟପ୍ରେ ପହଞ୍ଚି ସାରିଲୁଣି, ଆମେ ମେସେଜ ଦେଖିନଥିଲୁ।
ମେସେଜ କରିନା।
ଇଏ ଗୋଟେ ପିଲାଟା ଆକ୍ଚୁଆଲି ଟିକେ ଫୋନ୍ ସାଙ୍ଗରେ ବେଶୀ କନେକ୍ଟ ତ ସେତି ବୋଇଲୁ।
ତା ପାଖରେ ସବୁ ପ୍ରକାର।
ଖାଲି ଆମ ମେସେଜ ସିନା ରିପ୍ଲାଏ ଦିଏନି ଜଲ୍ଦି।
ବହୁତ ବିଜି ଲୋକ ଏଇ ଟିକେ ଦେଖେଇ।
ହଁ। ମଝିରେ ବିଶ୍ୱାସ କରିବୁନି, ମୁଁ ଦିନ 2ଟାରେ ମେସେଜ କରିଥିବି, ସେ ତା ପରଦିନ ଦିନ 2ଟାରେ ମୋତେ ରିପ୍ଲାଏ ଦେବ।
ଦିନ 2ଟାରେ ମେସେଜ କରିବାର ରିଜନଟା ବି ଅଛି।
ନା, ସିଏ ରିଜନ୍ ନୁହେଁ, ନା, ସେଥିପାଇଁ ନୁହେଁ, ମାନେ
ଆଉ ତା ପୂର୍ବରୁ ତ ମୁଁ କଲେଜ ହିଁ ଆସୁଥିଲି।
କଲେଜ କେମିତି ବା?
ହଁ, ତା ପୂର୍ବ ମୁଁ ତ ଗୋଟେ ୱିକ୍ ଆସିନି, ତା ପୂର୍ବ ୱିକ୍ରେ ତ ସବୁବେଳେ ଆସୁଥିଲି।
ମୁଁ ଜାଣିନି କିନ୍ତୁ ଲାଗିବ।
ଆଗକୁ ବହୁତ ସାରା ସରପ୍ରାଇଜ ଆସିବାକୁ ଯାଉଛି, ଦେଖୁଥାନ୍ତୁ ଆପଣମାନେ।
ହଁ।
ଡିସେମ୍ବର।
ନଭେମ୍ବର ଡିସେମ୍ବରରେ ହଁ, ନଭେମ୍ବର ଡିସେମ୍ବରରେ ଦୁଇ ଜଣଙ୍କର ବାର୍ଥଡେ ଆସିବାକୁ ଯାଉଛି।
କରିଦେଲି, କିନ୍ତୁ ଡେଟ୍ଟା
ସିଏ ସେଦିନ ଭୁବନେଶ୍ୱର କମ୍ପିବ ପୁରା କି ଆଜି ଏ ଦୁଇ ଜଣଙ୍କର ବାର୍ଥଡେ।
ବହୁତ ସାରା ସରପ୍ରାଇଜେସ୍।
ହଁ, ତ ସାଇ ଦେବ।
ହଁ, ନିଶ୍ଚୟ।
ହଁ, ତମର ତ ଆସେ ଲଣ୍ଡନରୁ ଯେମିତି ଡଲାର ଆଉ।
ମୋର ଡଲାର ଆସିଛି।
ପୁରା ଡଲାର। ହେଉଛି ଆମ କଲେଜର ପାର୍କିଂ, ଆଉ ଏଇଟା ହେଉଛି ଆମ କଲେଜର ନାଳ। ଦେଖ ଦେଖ, ଗୋଟେ ଭଲ ନୂଆ ସ୍କୁଟିଟେ ଦେଖ। ଏଇଠି ବସି ପଡ଼େ ଆମ ଜାଗାରେ, ଏଇଠି ଆମେ ବସୁ। ଯୋଉଠି କଲେଜରେ ଜାଗା ନେବ, ଏଇଠି ଆମେ ବସୁ। ହଁ, ସେ 700 ଟଙ୍କା ବିଷୟରେ କ'ଣ କହିବୁ କହ?
700 ଟଙ୍କା ତ ଗଲା ଗଲା, ଆଉ କ'ଣ କହିବି କ'ଣ?
ଆଗକୁ କିଛି ଅର୍ଡ଼ର କରିବାର ଅଛି?
ଆଉ ଜମା ମୁଁ ଇନଷ୍ଟାଗ୍ରାମରେ ଭୁଲରେ ଅର୍ଡ଼ର କରିବିନି। ଯେଉଁଟା କେବଳ COD available ଥିବ, ସେଇଟା ହିଁ ଅର୍ଡ଼ର କରିବି, ନହେଲେ ଜମା କରିବିନି।
ଆଚ୍ଛା, ଆପଣମାନେ ବି ଜାଣନ୍ତୁ, ନହେଲେ ଆପଣ ବି ଏମିତି ଫ୍ରଡ଼ର ଶିକାର ହେବେ। ତାକୁ ଟିକେ ଦେଖନ୍ତୁ, ହଳ କରୁଛି।
ସାଇକେଲ।
ଆରେ, କାହା ସାଇକେଲ ଏଇଟା?
ଯାହାର ମାନେ ତାହାର ସାଇକେଲ।
ଦେଖ, ସେ ଦେଖୁନ, ସେ ସାଇକେଲ ଉପରେ ହିଁ ବସିବ ବୋଧେ। ମୁଁ ଜାଣିଥିଲି ସେଇଭଳିଆ ହିଁ କାମ କରିବ କିଛି ନା କିଛି। ସନ୍ଧ୍ୟା, ତୁ ଏମିତି ଗୋଟେ ସାଇକେଲ ନେଇକି ଆସୁନୁ ଘରୁ।
ଆମେ ତିନି ଜଣ ବସିକି ଆସିବା।
ତିନି ଜଣ କେମିତି? ସାଇକି ତା ଭିତରେ ବସେଇଦେବା, ୟା ଭିତରେ ସାଇକି ବସେଇଦେବା, ହେଲା? ତୁ ଚଲେଇବୁ। ହଁ, ଆଉ ପଛରେ କାହାକୁ ବସେଇ? ବ୍ୟାଗ୍ ଗୋଟେ ତିନିଟା ଧୋଇଦେବା।
ହଁ।
ହେଲା, ଠିକ୍ ଅଛି। ଯେଉଁ ଆମର ପଇସା ଖର୍ଚ୍ଚ ହେଉଛି ରହିଯିବ। ଶୁଣୁ, ଯେଉଁ ପଇସା ଆମର ରହୁଛି, ହଁ, ପଇସା ଯେଉଁ ଆମର ଖର୍ଚ୍ଚ ହେଉଛି, ତାକୁ ଆମେ ସୁଧରେ ଲଗେଇଦେବା। ଲଗେଇଦେବା।
ହଁ, ନିଶ୍ଚୟ।
ହେଲା, ବୁଝିପାରୁଛୁ ନା?
ଦେ।
ମୋ ଫୋନ୍ ଗଳି ପଡ଼ିଥାନ୍ତା।
Sorry, sorry, sorry.
It's okay.
Oh my God.
Bag ଆଗେ ଆଗମନ ହେଲା, ଆଗମନ। ମୋର ଆଜିକାଲି ଓଡ଼ିଆ ବାହାରୁଛି ଅଛି ପୁରା। ହଁ, ସ୍ଥାପିତ, ସ୍ଥାପିତ।
ସେକେଣ୍ଡ ସେମିଷ୍ଟରରେ ଓଡ଼ିଆରେ ଟପର ହେବାକୁ ଯାଉଛନ୍ତି ବିଶ୍ୱମୋହିନୀ ରାଉତ।
ହଁ, ତମେ ଥାର୍ଡ ସେମିଷ୍ଟର ଇଂଲିଶରେ, ଆଉ ଇଂଲିଶରେ ଆଉ ତମେ ଆମର ଅଛି ତ ଆହୁରି ସେମିଷ୍ଟର ଦୁଇଟା ତିନିଟା ପଡ଼ିଛି, ଆଉ କୋଉଥିରେ ଗୋଟେ ହେଇଯିବ। ଆଉ ଆମର ବସ୍ରେ ଖର୍ଚ୍ଚ ହେଇଥାନ୍ତା, ଆମେ ତାକୁ ସୁଧରେ ଲଗେଇଦେବା।
ହଁ।
ଲଗେଇଦେବା, ନହେଲେ ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେବା।
ହଁ, ଦିନକୁ 5 ଟଙ୍କା ରଖିବା।
ଦିନକୁ 5 ଟଙ୍କା କାହିଁକି?
ନା, କହୁଛି ମାସକୁ କେତେ?
ଆମର ଗୋଟେ ବିଜନେସ୍ ଆଇଡ଼ିଆ ଚାଲିଛି, ଆପଣମାନେ ବି ଟିକେ ଦେଖନ୍ତୁ, କାଳେ ଆପଣଙ୍କ ଭବିଷ୍ୟତରେ କାମ
150 150 150 ହିସାବ କରି ଚାଲ। ବର୍ଷକୁ କେତେ ହବ କହିଲୁ?
କାଲକୁଲେଟର ବାହାର କରୁନୁ। ଇଏ ଦେଖୁନ, ସତକୁ ସତ କାଲକୁଲେଟର ବାହାର କଲାଣି।
ଦେଖିବା। ହଁ, ସତ କଥା, ଆମର ଗୋଟେ ବିଜନେସ୍ ଆମେ।
ଗରମ ଲାଗୁଛି ରେ, ଗରମ ଲାଗୁଛି ନା?
ନାଇଁ ତ।
ଦେଖ, ପବନ ହଉଛି, ସତରେ ପବନ ହଉଛି, ଦେଖ ଚୁଟି ଉଡୁଛି। ଏଇଠି ଟିକେ ଶାନ୍ତି, ଏଇଠି ଚକା ପକେଇ ବସି ପଡ଼ିବା କି?
ତମେ ବସ।
ହଁ, ତମର ଟିକେ ମେଣ୍ଟେନ୍ କରିବ ନା, ଯାହାହେଲେ 700 ଟଙ୍କା ଖର୍ଚ୍ଚ ହେଇଛି ତମର। ଶୁଣୁ, ଏତେ ପଇସା ଅଛି ବୋଲି ଭଗବାନ କହିଲେ କି କିଛି ଲୋକଙ୍କୁ ଦାନ କର। ଦୁର୍ଗା ପୂଜା ଆସୁଛି।
ସେଇଥିପାଇଁ ସେ ଫ୍ରଡ୍ରେ ଇନଷ୍ଟାଗ୍ରାମକୁ ଦାନ କରିଦେଲା।
ହେଲା, ଯାହାକୁ ବି ଦାନ କରୁ।
ଦାନ ତ କରିଲା।
କଲା, ତମେ ଯେମିତି 3000 ଟଙ୍କା ଖର୍ଚ୍ଚ କରିପାରିବ।
ଭାଇ, ସେ ଲୋକଟା ଯୋଉ ପଇସା ଭାଇ କେତେ ଲୋକଙ୍କର ନେଇଛି, ସେ ଜମା ମାନେ
1 ମିଲିୟନ ଫଲୋଅର୍ସ ମାନେ 1 ମିଲିୟନ 10 ଲକ୍ଷ, 100 ଜଣଙ୍କୁ ଧର, 100 ଜଣଙ୍କର ମାନେ କେତେ ଟଙ୍କା ଖର୍ଚ୍ଚ ହେଲାଣି।
ସେତିକି ସେ ତ ଫଲୋଅର୍ସ ବଢ଼େଇଛି। ଆରେ,
ୟାର ଗୁଣ ଏମିତି, ଗୋଟେ ମଝିରେ କଥା ହଉଥିବ ଏମିତି ଏମିତି। କୁକୁର ଥିଲେ।
ଆପଣମାନେ ମୋତେ ଚିହ୍ନିଥାନ୍ତୁ।
ଇଏ ହେଉଛି ମୋର ମିନି ବ୍ଲଗ୍ର ଖୁଚୁରା ବେପାରୀ, ଆଉ ଲଙ୍ଗ ବ୍ଲଗ୍ର ଆଉ ଦୁଇ ତିନିଟା ଭିଡ଼ିଓ ପକାଏ ତା ଆକ୍ଟିଭିଟି
ଚିହ୍ନିଥାନ୍ତୁ। ସେ ଯୋଉଥିରେ ଫେମସ୍
କିଛି ଗୋଟେ ନାଁର
ଗୁଡ଼ାକୁ ସବୁ,
ହବ।
ଉଦ୍ଭାବନ ହେଇଯିବ ତା ଭିତରେ।
ଆକ୍ଟିଭିଟି ଗୁଡ଼ା ସବୁକୁ ଦେଖିବି ଭଲସେ, ତାପରେ ଗୋଟେ ନାଁଟେ ଦେବି। ନହେଲେ ଆପଣମାନେ ଯଦି ସଜେଷ୍ଟ କରିପାରୁଛନ୍ତି, ତାହେଲେ ଗୋଟେ ଭଲ ନାଁ ଦେବେ, ହେଲା।
ତାପରେ ଗୋଟେ ନାଁର ଉଦ୍ଭାବନ ହେଇଯିବ।
ହଁ, ନିଶ୍ଚିନ୍ତ।
ଆ ନାଁ ହେଉଛି ପ୍ରକୃତ ନାଁ ସନ୍ଧ୍ୟାରାଣୀ, ସନ୍ଧ୍ୟା ଡାକନ୍ତୁ। ତା ନାଁ ତ ସାଇ, ଆଉ ସାଇ ରୂପା ସାଇ। ମୋତେ ଜାଣିଛନ୍ତି ମୋହିନୀ ଲାଇଭ୍ କ୍ୟାପଚର ମୋହିନୀ। ଆଉ
ଦୁର୍ଗା ପୂଜାରେ କିଏ କୁଆଡ଼େ ବୁଲିବାକୁ ଯିବ?
अपन गाँव जा रहा है।
ଦୁର୍ଗା ପୂଜାରେ
ହଁ।
ବୁଲିବି।
ସଚ୍ ମେ?
ମାନେ କିନ୍ତୁ କୁମାର ପୂର୍ଣ୍ଣିମା 2-3 ଦିନ ପୂର୍ବରୁ ଯିବି ଆଉ।
କାହିଁ ଆସିବୁ? ଥାଉ, ତୁ ପଳେଇଛି।
ଆଉ ମାନେ ଦୁର୍ଗା ପୂଜାରେ ଏଇଠି ମୁଁ କହୁଛି
ମାନେ କୁମାର, ହଁ, କିନ୍ତୁ କୁମାର ପୂର୍ଣ୍ଣିମାରେ ଗାଁକୁ
ଆଉ ପୁଣି କହୁଛୁ
ଦୁର୍ଗା ପୂଜା।
ଯିବି।
ଦୁର୍ଗା ପୂଜାରେ ପଳେଇବୁ। କଥାବାର୍ତ୍ତା ଠିକ୍ ନାହିଁ।
ଆରେ ମାନେ ଦୁର୍ଗା ପୂଜାରେ ଯିବି ମାନେ ଯେମିତି
କଥାବାର୍ତ୍ତା ଠିକ୍ ନାହିଁ, ନଟିଆ ଯେମିତି କହେ।
ଏଇ ପିଲାଟାର କଥାବାର୍ତ୍ତା ଠିକ୍ ନାହିଁ। ଏଇଟା ନଟି ନଟି
ମୁଁ କିଛି ଭୁଲ କହୁନି,
ନଟି
ନଟି।
ମୁଁ କିଛି ଭୁଲ କହୁନି, ଏମାନେ ଭୁଲ ବୁଝୁଛନ୍ତି।
ଗୋଟେ ନାଁ ମିଳିଗଲା।
ତୁ କହିଲୁ କ'ଣ ମୁଁ ପୂଜା ଗୋଟେ ନଥିବି? ପୂଜା ମାନେ କ'ଣ? ଦୁର୍ଗା ପୂଜା।
ହଁ, ମୁଁ କହିଲି ଦୁର୍ଗା ପୂଜାରେ କ'ଣ ପ୍ଲାନିଂ ସବୁ, ସେ କ'ଣ କହିଲା ମୁଁ ନଥିବି ଗାଁକୁ ଯିବି।
ହଁ, ତୁ କହିଲୁ ମୁଁ ଗାଁକୁ ଯିବି।
ମାନେ କୁମାର ପୂର୍ଣ୍ଣିମା କେବେ ଆସୁଛି?
ଯିବୁ କେବେ କୁମାର ପୂର୍ଣ୍ଣିମା? 16।
17, 16। ମାନେ ମୁଁ ଯିବି 14 କି 15 ଆଡ଼େ ଆଉ।
ଆମର ଏଠି ପ୍ଲାନିଂ ଚାଲିଛି, କୁଆଡ଼େ କ'ଣ ଯିବୁ ଠିକ୍ ନାହିଁ।
ଆଉ
ଲାଷ୍ଟକୁ କିଛି
ଦୁର୍ଗା ପୂଜାରେ ଆଉ ଥରେ ଆମେ ତିନି ଜଣ ପୁରା ଘାଣ୍ଟି
ଧୂଆଁ
ଭେଟ ହେବୁ, ତିନି ଜଣ ଯାକ ଭେଟ ହେବୁ, ତାପରେ ଆମେ ଆଗମନ କରିବୁ, ପ୍ରସ୍ଥାନ କରିବୁ ସବୁଆଡ଼େ।
ଦବୁ।
ସବୁଆଡ଼େ କରିବୁ ଆଉ।
ମିଳିଛି ତମକୁ ସେଲୁନ୍?
ଦେଖେ, ମାନେ ମ୍ୟାନିକ୍ୟୁର 150,
ଦେଖେ, 150 ଟଙ୍କା,
ଆରେ ମୁଁ କ୍ୟାପଚର ହଉନି,
ପେଡିକ୍ୟୁର 250।
ପେଡିକ୍ୟୁର 250।
ଧୀରେ ଜଣେ ରୁହ, କ୍ୟାପଚର ହଉନି ଭିଡ଼ିଓ।
ମ୍ୟାନିକ୍ୟୁର 150, ପେଡିକ୍ୟୁର 250।
ଚାଲ ଏବେ କରିଦେଇକି ଆସ। ଆକ୍ଚୁଆଲି ଆଇବ୍ରୋଟା ମୋର କରିଦେଇଛି,
ଆଇବ୍ରୋ 30 ଟଙ୍କା, ପୁରା ଶସ୍ତା ଭାଇ।
ଆଇବ୍ରୋଟା କରିଦେଇଛି।
ଭାଇ, ପେଡିକ୍ୟୁର 250।
ହେୟାର ଶୁଣ, ମୋତେ ଟିକେ କହିବାକୁ ଦିଅ।
ହଁ।
ହେୟାର କଟ୍ଟା କରିବିନି, କ୍ଲିନ୍ ଅପ୍ କରିଦେବି, ନହେଲେ ଫେସିଆଲ୍ କରିଦେବି।
ଭାଇ,
ହେଡ୍ ଅଏଲ୍ ମ୍ୟାସେଜ୍ କରିବିନି, କାହିଁକିନା ମୋ ମମି ଅଛନ୍ତି, ଭଲସେ କରିଦିଅନ୍ତି। ଏଇ ଚାଲ, ଫେସିଆଲଟା ହେଇକି ପଳେଇ ଆସିବା।
ମୁଁ ତ କରିବି ପେଡିକ୍ୟୁର।
ପେଡିକ୍ୟୁର କରିବ।
ଚାଲ କରିଦେଇକି ଆସିବା ଏଇ ସାଙ୍ଗେ ସାଙ୍ଗେ।
ସତରେ କରିବି, ହସୁଛ କାହିଁକି? ହଁ, କରିବି।
ଚାଲେ, ଆମେ ଯାଉଛୁ ଟିକେ ପାର୍ଲର, ହେଲା। ତମକୁ ମୁଁ ଭିଡ଼ିଓ କଲ୍ କରିଦେବି, ହେଲା। ଆମର ଡେଟ୍ ଏଇଠି ଏଣ୍ଡ ହେଉଛି। ଆମେ ଯାଉଛୁ କଲେଜରୁ ଘରକୁ, ଆମର କ୍ଲାସ୍ ସରିଗଲା।
Bye guys.
ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ଆଣ୍ଡ ଯଦି ଭିଡ଼ିଓଟା ଭଲ ଲାଗିଥିବ କ'ଣ କରିବେ? Like, share and subscribe କରିବେ, ହେଲା।
Like, share and subscribe.
ଭଲ ଲାଗିବ ଭିଡ଼ିଓଟା, ମୋ ଲାଷ୍ଟ କରିଦେବେ ନିହାତି ଭାବରେ। ତ ବାଏ ବାଏ, ଜୟ ଜଗନ୍ନାଥ, ଟାଟା।